ଆମ ମନ୍ଦିରକୁ ଆମେ ମହାପ୍ରଭୁଙ୍କୁ ସେବା ନୀତି କରିବୁ। ଆଉ ସେଠିକାର ଆଜ୍ଞା ଶ୍ରଦ୍ଧା ମନ ଆସନ୍ତି, ତାକୁ ମଧ୍ୟ ସୁରକ୍ଷିତ କରାଯାଉ। ଆଉ ମହାପ୍ରଭୁଙ୍କର ସେବାରେ କେମିତି ଅକ୍ଷୁଣ୍ଣ ରହିବ ଆଜ୍ଞା, ସେଥିପ୍ରତି ଆଜ୍ଞା ସମସ୍ତଙ୍କୁ ନିବେଦନ କରୁଛୁ ଆଜ୍ଞା। ସମସ୍ତ ସହଯୋଗରୁ ଆପଣ ଆଜ୍ଞା ସାମ୍ବାଦିକ ବନ୍ଧୁଗଣ, ଆପଣ ଆଜ୍ଞା ଚତୁସ୍ତମ୍ଭ, ଆପଣ ମଧ୍ୟ ଏଇ ଗୁରୁ ଦାୟିତ୍ୱ ମଧ୍ୟ ଟିକେ ବହନ କରିବା ପାଇଁ ଆପଣ ନିବେଦନ କରୁଛୁ। ଆମେ ଶୁଭେନ୍ଦୁ ସାମଲ, ଡିଗୀ ଜଗନ୍ନାଥ ମନ୍ଦିରର ଆମେ ପ୍ରତିଷ୍ଠାତା। କିଛି ଦିନ ହେଲା ଆମ ଗାଁରେ ଦୁଇ ଜଣ ଅସାମାଜିକ ବ୍ୟକ୍ତିଙ୍କ ନେତୃତ୍ୱରେ ସେ ମନ୍ଦିରରେ ଆଜ୍ଞା ଅରାଜକତା ଚାଲିଛି। ସେଠି ମହାପ୍ରଭୁଙ୍କର ଆଜ୍ଞା ନୀତିକାନ୍ତି କୌଣସି ପ୍ରକାର ହଉନାହିଁ, ଯୋଉଟାକି ଆମେ ନିଜେ ପ୍ରତିଷ୍ଠା କରିଥିଲୁ, ମହାପ୍ରଭୁଙ୍କୁ ନିଜେ ବସେଇଥିଲୁ। ମହାପ୍ରଭୁଙ୍କ ନୀତିରେ ଅନୀତି, ମହାପ୍ରଭୁଙ୍କର ପୂଜା ନୀତିରେ ଅନୀତି ଥିବାରୁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ଆମକୁ ବର୍ତ୍ତମାନ ସେ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିବାକୁ ଦେଉନାହାନ୍ତି। ଗତକାଲି ଆମେ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ କରି ଯାଇଥିଲୁ। ଆଉ ସେଠି ଗଲା ସମୟରେ କି ଆମକୁ ସେଠି ଆମ ଗାଁରେ ସେ ଉତ୍ତମ ମହାନ୍ତି ଓ ଦୟାନିଧି ଜେନା, ସାମନ୍ତ ମହାପାତ୍ର, ଦୟାନିଧି ଜେନାଙ୍କ ଦୁଇ ପୁଅ ଅଂଶୁମାନ ଓ ଅନୁରାଗ ଜେନା ସମସ୍ତେ ମିଶିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ଆମକୁ ଶାବଳରେ ପିଟିଲେ। ଆମକୁ ଶାବଳରେ ପିଟୁଥିବା ସମୟରେ ଆମେ ହାତ ଉଠେଇ ଦେବାରୁ ଆମ ହାତ ଭାଙ୍ଗି ଯାଇଛି, ଯୋଉଟାକି ଆମେ ଭଦ୍ରକ ମେଡିକାଲ ଆମେ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ। ଆଉ ମଥାରେ ଗଭୀର ଆଘାତ ଥିବାରୁ ଭଦ୍ରକ ହସ୍ପିଟାଲ ତୁରନ୍ତ ଆମକୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଥିଲେ। ଆଉ ସେଠି ଆମେ ଦେଖିଲୁ, ସେଠି ମଧ୍ୟ ସଠିକ ଆମକୁ ଆଡମିଟ୍ ହେଲା ନାହିଁ। ଆମେ ପୁଣି ସେଠୁ ବାଧ୍ୟ ହେଇକି ପଳେଇ ଆସିଛୁ। ପୁଣି ଏଠି କଣ କଲୁ କି ଆମେ ଭଦ୍ରକରେ ଘରୋଇ ହସ୍ପିଟାଲ ଆମେ ଟ୍ରିଟମେଣ୍ଟ ପାଇଁ। ଆଉ ଏହା ସହିତ କି ଆମେ ଘରେ ମଧ୍ୟ ଆମକୁ ଗାଁରେ ସେ ଲୋକମାନେ ଯାଇକରି ଧମକ ଚମକ ଦଉଛନ୍ତି। ଆମେ ସେଠି କଟକରେ ନ ରହିକି ତୁରନ୍ତ ଏଠି ପଳେଇ ଆସିଛୁ।
କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆଜ୍ଞା, ମନ୍ଦିରଟି ଆମ ଜାଗାରେ ହେଇଛି ଆଜ୍ଞା। ଦୀର୍ଘ 13 ବର୍ଷରେ ଆମେ ଦେଶ ବିଦେଶରେ ବୁଲିକିରି ଆମେ ସର୍ବସ୍ୱ ଅର୍ଥ ଆମେ ସେଠି ମହାପ୍ରଭୁଙ୍କୁ ଦେଇକିରି ଆମେ ମନ୍ଦିରଟି ନିର୍ମାଣ କରିଥିଲୁ। ଆଉ ଆମ ପରିବାର, କୁଟୁମ୍ବ, ସାଙ୍ଗସାଥି, ଆମ ଶୁଭେଚ୍ଛୁମାନଙ୍କଠୁ ସହାୟତା ନେଇକି ଆମେ କରିଥିଲୁ। ଆଉ ସେଠି ମନ୍ଦିର ଆଜ୍ଞା ଅକ୍ଷୟ ବର୍ତ୍ତମାନ ଆଜ୍ଞା ମନ୍ଦିର ଚୋରି କରିକିରି, ହୁଣ୍ଡି ଚୋରି କରି ପଇସା ଲୁଟି ନେଉଛନ୍ତି। ମନ୍ଦିରର ଶ୍ରଦ୍ଧାମାନେ ଯାହା ପଇସା ପତ୍ର ଦଉଛନ୍ତି, ସେଥିରେ ଆଜ୍ଞା ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି। ମଦ ମାଂସ ଲିପ୍ତ କରିକି ଆମକୁ ପିଟି ବାଡ଼ିବା ପାଇଁ ଆମକୁ ସେ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ ଆଜ୍ଞା, ମନ୍ଦିରକୁ ସେମାନେ, ପ୍ରଶାସନକୁ ଆମେ ନିବେଦନ କରୁଛୁ। ଶିମଳା ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ, ଏପରିକି ହାଇକୋର୍ଟ ଅର୍ଡର ଆଣିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଥିସହିତ ଆମେ ମଧ୍ୟ ଏସପି ମହୋଦୟା, କଲେକ୍ଟର, ତହସିଲଦାର ସମସ୍ତଙ୍କୁ, ସବ୍ କଲେକ୍ଟର, ଏଡିଏମକୁ ମଧ୍ୟ ସମସ୍ତଙ୍କୁ ଲିଖିତ ଆକାରରେ ଯାଇକି ଜଣେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆମେ ଇମେଲ ମାଧ୍ୟମରେ 5T, DG, IG ମଧ୍ୟ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଯାହାଫଳରେ ସେମାନେ ଅତ୍ୟଧିକ ଆହୁରି ମଧ୍ୟ ଏହାର ସୁଯୋଗ ନେଇକି ବାରମ୍ବାର ଆମ ଉପରେ ଆକ୍ରମଣ କରୁଛନ୍ତି। ଗଲା 31 ତାରିଖ, ଡିସେମ୍ବର 31 ତାରିଖ ମଧ୍ୟ ଆମ ସପରିବାରଙ୍କୁ ଆକ୍ରମଣ କରାଗଲା। ସେଠି ସାମ୍ବାଦିକ ବନ୍ଧୁମାନଙ୍କର, ମୂଳିଆ ସାମ୍ବାଦିକ ବନ୍ଧୁମାନେ ପ୍ଲସ୍ ପୋଲିସ ମୁତୟନ ଥିବା ସମୟରେ ଆମକୁ ଅତର୍କିତ ଆକ୍ରମଣ କରାଗଲା, ଯାହାକି ଆମେ ପ୍ରାଣ ଭୟରେ ପଳେଇଗଲୁ। କିନ୍ତୁ ସେଠି ଗତକାଲି ଆମେ ଆମ ସାନ ଭାଇ ଦୁଇ ଜଣ ଆସିଥିଲୁ ମନ୍ଦିରକୁ। ଆମ ଦୁଇ ଜଣ ଏକୁଟିଆ ପାଇକି ସେମାନେ ଆଜ୍ଞା ସମସ୍ତେ ଭିଡ଼ିକିରି ଆଜ୍ଞା ବାଡ଼େଇଲେ। ଆମକୁ ତଳେ ପକେଇକିରି ଆଜ୍ଞା ଗୋଇଠା ଲତ ମାରିବା ସହିତ ଆମକୁ ମୋବାଇଲ ଛଡ଼େଇ ନେଇଛନ୍ତି। ଏପର୍ଯ୍ୟନ୍ତ ମୋବାଇଲ ଆମ ପାଖରେ ନାହିଁ। ଆମ ପର୍ସ ଛଡ଼େଇ ନେଇଛନ୍ତି। ଗୋଇଠା ବିଧା ମାରିକି ଆଜ୍ଞା ଛାତିରେ ବହୁତ ଆଜ୍ଞା ଫ୍ରାକ୍ଚର ହେଇଛି, ମଥାରେ ମାଡ଼ ହେଇଛି ଆଜ୍ଞା। ଠିକ ସେ କଥା କହି ହେଉନି, ମଥା ବୁଲେଇ ଦେଇଛି ଉଠିଲା ବେଳକୁ। ଆଉ ଗୋଡ଼ରେ ବି ମାଡ଼ ଅଛି ଆଜ୍ଞା। ଏଇ ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆମ ପ୍ରତି, ଆମ ଜୀବନ ପ୍ରତି ଆଜ୍ଞା ବିପଦ, ଆମ ପରିବାର ପ୍ରତି ଆଜ୍ଞା ବିପଦରେ ଆମେ ଅଛୁ ଆଜ୍ଞା। ଆପଣ ମାଧ୍ୟମରେ ଏତିକି ନିବେଦନ କରୁଛୁ ପ୍ରଶାସନକୁ ଆଜ୍ଞା, ସେ ମନ୍ଦିରକୁ ଆମକୁ ଆଜ୍ଞା ଯିବାକୁ ଦିଆଯାଉ।